ଆପଣ ଯଦି ଦେଖିବେ, କେବଳ କୋଲକାତା ସବର୍ବାନ କିଛି ଅଞ୍ଚଳକୁ ଛାଡ଼ିଦେଲେ, ଯେଉଁଠି କିଛି ମାତ୍ରାରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି, ସବୁଜ ରହିଛି, ଏବଂ କିଛି ମାତ୍ରାରେ ଯଦି ଆପଣ କହିବେ ତାହେଲେ ଏଇ ଯେଉଁ ମଧ୍ୟବଙ୍ଗର ଉତ୍ତର ମଧ୍ୟବଙ୍ଗ ଯେଉଁଟା ରହିଛି ସେଠି କିଛି ଆସନ, ୟା ଛଡ଼ା ବାକି ସବୁଠି ଗେରୁଆ ଲହର। ଏବଂ ଯଦି କହିବେ 184 ଆସନରେ ବର୍ତ୍ତମାନ ପାଖାପାଖି ଆଗୁଆ ରହିଛନ୍ତି ବିଜେପିର ପ୍ରାର୍ଥୀମାନେ, ଯାହାକି ପୂର୍ବ ତୁଳନାରେ ଅର୍ଥାତ୍ 2021 ତୁଳନାରେ 107ଟି ଅଧିକ। ତା ମାନେ ବର୍ତ୍ତମାନ 107 ଆସନ ଏମିତି ରହିଛି ଯେଉଁଥିରେ ବିଜେପି କେବେ ଜିତି ନଥିଲା, ସେଠି ବର୍ତ୍ତମାନ ଜିତୁଛି। ସେଭଳି ତୃଣମୂଳ କଂଗ୍ରେସ ଏକ୍ଜାକ୍ଟଲି ପାଖାପାଖି ସେଇ ନମ୍ବର 111 ଆସନରେ ପଛେଇ ଯାଇଛି, ଅର୍ଥାତ୍ 101 ଆସନରେ ଆଗୁଆ ଅଛି। ତା ମାନେ ଗତ ଯେଉଁ ନିର୍ବାଚନରେ ଏଇ ଜାଗାରେ ପାଖାପାଖି 223 ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗେଇଥିଲେ। ତା ମାନେ ହେଉଛି ଏଇଆ ଯେ କଂଗ୍ରେସ କିନ୍ତୁ ଶୂନ ଆସନରେ ଆଗେଇଛି, ଅର୍ଥାତ୍ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଖାତା ଖୋଲି ପାରିବନି ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ। ହୁଏତ ଟ୍ରେଣ୍ଡ ବଦଳିପାରେ, କିନ୍ତୁ ଯେଉଁ ମ୍ୟାପ୍ ରହିଛି ଇଏ ଗେରୁଆମୟ ହେବାରେ ଲାଗିଛି। ଏବଂ ଯେତେବେଳେ ବିଜୟର ଫଳାଫଳ ଆସିବ ଆପଣମାନଙ୍କ ସାମ୍ନାକୁ, ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ, ସେତେବେଳେ ମ୍ୟାପ୍ କେମିତି ଦେଖାଯିବ ଆପଣ ହୁଏତ ଅନୁମାନ କରନ୍ତୁ କେବଳ।
ନିହାତି ଭାବରେ ଫଳାଫଳର ପ୍ରତିଟି ଲାଇଭ୍ ଅପଡେଟ୍ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ତା ସହିତ ବଦଳୁଥିବା ଏଇ ଟ୍ରେଣ୍ଡ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 293 ଆସନରୁ 289 ଆସନ ପାଇଁ ବର୍ତ୍ତମାନ ଟ୍ରେଣ୍ଡ ଆପଣ ସମସ୍ତଙ୍କ ଆଗରେ ଜିତାପଟ ଏବଂ ତା ସହିତ ଆଗୁଆ କ୍ରମରେ ଯେତେବେଳେ ଦେଖିପାରୁଛନ୍ତି ଆପଣ ଏ ପୁରା ଡାଇଗ୍ରାଫକୁ ଯଦି ଆପଣ ଦେଖିବେ, ଏ ଗ୍ରାଫରେ ଗୋଟିଏ ପୋର୍ସନ ଯୋଉଟା ଅଧାରୁ ଅଧିକ ଗେରୁଆ ରଙ୍ଗରେ ବର୍ତ୍ତମାନ ରଙ୍ଗାୟିତ ହୋଇସାରିଲାଣି ଏବଂ ଅନ୍ୟପକ୍ଷରେ ଯେଉଁ ପୋର୍ସନ ଆମେ ଦେଖାଉଛୁ ସଂଖ୍ୟା ହିସାବରେ ଯଦି ଦେଖିବେ ଆପଣ, ଯେଉଁ ସଂଖ୍ୟା ଦେଖୁଛନ୍ତି ଆପଣ ଆସାମର ଦେଖୁଛନ୍ତି 126 ଆସନର ଏଇ ସଂଖ୍ୟା ଆପଣ ନଜରକୁ ଆସୁଛି, ଯେଉଁଥିରେ ବିଜେପି ଏବଂ ବିଜେପି ମେଣ୍ଟ 100 ଆସନରେ ବର୍ତ୍ତମାନ ଜିତାପଟ ଏବଂ ଆଗୁଆ କ୍ରମରେ ଅଛି। ଅନ୍ୟପକ୍ଷରେ କଂଗ୍ରେସ 23 ଆସନରେ ଆଗରେ ଅଛି, ଅନ୍ୟପଟରେ ଜିତାପଟ ହାସଲ କରୁଛି। ତେବେ ୟା ଭିତରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପରଫର୍ମାନ୍ସ ଉପରେ ବର୍ତ୍ତମାନ ଆସାମରେ ସମସ୍ତଙ୍କ ନଜର ରହିଛି। ଏଥର ହ୍ୟାଟ୍ରିକ୍ କରିବା ମୁଡ୍ରେ ଅଛନ୍ତି ହୁଏତ ହିମନ୍ତ ବିଶ୍ୱ ଶର୍ମା ଏବଂ ସେଠି ମୋଦି ମ୍ୟାଜିକ୍ କାମ ଦେଇଛି, ସେଠି ବିଜେପି ସରକାରଙ୍କର ପଲ୍ଲା ଭାରିଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ମଧ୍ୟ 293ରୁ 289 ଆସନର ଯେଉଁ ସଂଖ୍ୟା ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ସେଥିରେ ମଧ୍ୟ ବିଜେପି 184 ଆସନରେ ଜିତିବା ସହ ଆଗୁଆ ଥିବାର ଏ କ୍ରମ ଆପଣ ଦେଖିପାରୁଛନ୍ତି।
ଏବଂ ୟାର ଭିତରେ ବଡ଼ ଖବର ଆସୁଛି ଯେ ଭବାନୀପୁରରେ ମିଠା ବଣ୍ଟା ଆରମ୍ଭ ହୋଇଯାଇଛି, ବିଜେପିର କାର୍ଯ୍ୟକର୍ତ୍ତାମାନେ ମିଠା ବାଣ୍ଟୁଛନ୍ତି। ପିଙ୍କି ମ୍ୟାଡାମ, ଆପଣ ଏଇଆ କହିପାରିବେ କି ଭବାନୀପୁରରେ ଆପଣଙ୍କ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, କାରଣ ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି?
ଦେଖନ୍ତୁ, ଏଇଟା କେବଳ ଭବାନୀପୁରର କଥା ନୁହେଁ ଏବଂ ଆମର ଆଶା ଭରସା ଅଛି ଯେ ନିଶ୍ଚୟ ସେଇଠି ଶୁଭେନ୍ଦୁ ଅଧିକାରୀ ନାଇଁ, ସେ କଥା ନାହିଁ।
ତା ମାନେ ଆପଣଙ୍କର ଭବାନୀପୁରରେ ଭରସା ପାଉନି ଏବେ ବି?
କଥା ହଉଛି ଯେ ଆମେ ଜାଣିଛୁ ଯେ ସେ ନିଶ୍ଚୟ ଜିତିବେ, କାରଣ ଆପଣ ଦେଖନ୍ତୁ ଆଉ ଅଳ୍ପ ସମୟ ପରେ ପୁରା ଆଉ ଘଣ୍ଟାଏ 2 ଘଣ୍ଟାରେ ବାହାରିଯିବ ପୁରା, ଏବେ ତ ଟ୍ରେନିଂ ଅଛି, ତେଣୁ ପୁରା ଭରସା ଅଛି ସେ ସେଇଠି ବି ଜିତିବେ ଏବଂ ନନ୍ଦୀଗ୍ରାମରେ ବି ମଧ୍ୟ ଜିତିବେ। ତେଣୁ ଇଏ ବିଚଳିତ ଯଦି କିଏ ଥିଲେ ଆପଣ ନିଜେ ଟିକେ ଯଦି ଦେଖିବେ ମମତା ବାନାର୍ଜୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା, ତେଣୁ ସେମାନେ ହିଁ ବିଚଳିତ। ଆଉ ଯଦି ଏବେ ଓଡ଼ିଶାର ଟିକେ
ଠିକ ଅଛି, ମମତା ବାନାର୍ଜୀଙ୍କର ଯୋଉ ବଡି ଲାଙ୍ଗୁଏଜ ଅଛି, ମୁଁ ଟିକେ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ସନ୍ଦୀପ ଭାଇ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ମମତା ବାନାର୍ଜୀଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ସେକେଣ୍ଡ ଫେଜ୍ର ଯେତେବେଳେ ପୋଲିଂ ସରିଲା ବା ତାର ପୂର୍ବ ଦିନ କଥା, ଲାଷ୍ଟ କାଉଣ୍ଟିଂ ଦିନ କଥା ମୁଁ କହିବି, ମମତା ବାନାର୍ଜୀ ଗୋଟେ ଲାଇନ୍ କହିଥିଲେ ଏବଂ ସେ ଲାଇନ୍ କହୁଛି ଏଇଆ, ଯଦି ପାରୁନ୍ ଭୋଟଟା আমাকে ଦେଉନ୍, ମାନେ ଯଦି ପାରୁଛନ୍ତି ଆମକୁ ଭୋଟଟା ଦିଅନ୍ତୁ। ଏଇ ଯୋଉ ଲାଇନ୍, ଏ ଲାଇନ୍କୁ ନେଇକରି ସେତେବେଳେ ବି ମୋ ମନରେ ଟିକେ ଡାଉଟ୍ ଆସିଥିଲା, କ'ଣ ମମତା ସତରେ ପଛେଇ ଯିବେ, ତାଙ୍କ ପାର୍ଟି ହାରିଯିବ? ଏ କଥା ଭବାନୀପୁରର ସଭାରେ ନିଜେ ମମତା ବାନାର୍ଜୀ କହିଥିଲେ। ମମତା ଏମିତି କେବେ ତାଙ୍କର ବଡି ଲାଙ୍ଗୁଏଜରେ ଯେଉଁ ଦୁର୍ବଳତା ବା କିଛି ଏପଟ ସେପଟ ଆମେ କେବେ ଦେଖିନଥିଲୁ। ଲାଷ୍ଟ 15 ବର୍ଷ ଧରିକି, 20 ବର୍ଷ ଧରିକି, 25 ବର୍ଷ ଧରି ଆମେ ତାଙ୍କୁ ଦେଖି ଆସୁଛେ। ଆମେ ତାଙ୍କର ସେ ରୂପ ବି ଦେଖିଛେ ଯେଉଁଠି ଲୋକସଭାରେ ସେ ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିଛନ୍ତି। ଆମେ ତାଙ୍କର ସେ ରୂପ ଦେଖିଛେ ଯେଉଁଠି ମହାକରଣ ବା ଆମର ରାଇଟର୍ସ ବିଲ୍ଡିଂ ଆଗରେ ସେ ଯେତେବେଳେ ଧସେଇକି ପଶିବାକୁ ଚେଷ୍ଟା କଲେ ଏବଂ ଶପଥ ନେଲେ 93 ମସିହାରେ, ମୁଁ ସେତେବେଳେ ଫେରିବି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଫେରିବି। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ବଡି ଲାଙ୍ଗୁଏଜ ଏବଂ ଏ କଥା କ'ଣ ଆପଣଙ୍କୁ କହୁଛି ଯେ ଦିଦି କ'ଣ ସତରେ ହାରିଯିବେ? ସନ୍ଦୀପ ମିଶ୍ର।
ଦେଖନ୍ତୁ, ମମତା ବାନାର୍ଜୀ ସବୁବେଳେ ଜଣେ ଫାୟାର ବ୍ରାଣ୍ଡ, ଆଗ୍ରେସିଭ ଷ୍ଟାଇଲର ନେତ୍ରୀ ଅଛନ୍ତି। ତୃଣମୂଳ ସ୍ତରରୁ ଲଢ଼ିକି ଉପରକୁ ଆସିଛନ୍ତି, ନିଜ ଦଳ ଗଠନ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ 2021 ନିର୍ବାଚନରେ ଯଦିଓ ତୃଣମୂଳ କଂଗ୍ରେସ 215ଟି ଆସନ ରେ ବିଜୟ କରିକି ସରକାର ଗଠନ କଲେ, ନନ୍ଦୀଗ୍ରାମରେ ନିଜେ ମମତା ବାନାର୍ଜୀ ହାରି ଯାଇଥିଲେ। ତାଙ୍କ ପାଇଁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଥିଲା। ସେ ବାଇ ଇଲେକ୍ସନରେ ଭବାନୀପୁରରେ ତାପରେ ନିର୍ବାଚିତ ହେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ 5 ବର୍ଷ କଣ୍ଟିନ୍ୟୁ କରିଥିଲେ। କିନ୍ତୁ 2026ରେ ଭବାନୀପୁରରେ ବି ତାଙ୍କର ସ୍ଥିତି ଟିକେ ଟଳମଳ ଅଛି। ଏମିତି ପୁରା ଗୋଟେ ୱାନ୍ ସାଇଡେଡ଼ ଇଲେକ୍ସନ୍ ନାହିଁ।
ସାରା ବେଙ୍ଗଲର ଚିତ୍ରକୁ ଯଦି ଦେଖିବେ, ଉତ୍ତର ବେଙ୍ଗଲରେ ଖାସ କରି କୁଚବିହାର, ଜଲପାଇଗୁଡ଼ି ସେସବୁ ଅଞ୍ଚଳରେ ବିଜେପିର ସାଙ୍ଗଠନିକ ସ୍ଥିତି ଭଲ ଥିଲା, କିନ୍ତୁ ଦକ୍ଷିଣ
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯେଉଁପରି ଭାବରେ ଆପଣ କହୁଛନ୍ତି ବର୍ତ୍ତମାନ କୋଲକାତାର ଆମେ ଦୃଶ୍ୟ ଦେଖାଉଛୁ, କେବଳ କୋଲକାତା ନୁହେଁ, ଆପଣ ପଶ୍ଚିମବଙ୍ଗର ଯେକୌଣସି ଅଞ୍ଚଳ ଦୃଶ୍ୟ ଦେଖନ୍ତୁ, ବିଶେଷ କରି ଭବାନୀପୁରରେ ଏବେ ଖୁସିର ମାହୋଲ, ସେମାନେ ମିଠା ବାଣ୍ଟିବାକୁ ଆରମ୍ଭ କଲେଣି।
ବେଙ୍ଗଲ।
ଯୁଆଡ଼େ ଦେଖିବେ କେବଳ ବିଜେପିର ପତାକା ସେଠି ଲହରାଉଛନ୍ତି ସେମାନେ। ଜଗଦାନନ୍ଦ ବାବୁ, ଆପଣଙ୍କୁ ମୋର ଟିକେ ପ୍ରଶ୍ନ ରହିବ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ସଫଳତା ପାଇବାଠୁ ବହୁତ ଦୂରରେ, କାହିଁକି ଏମିତି ଜିରୋ ରହିଛି, ସେଇ ସଂଖ୍ୟାଟି କେତେ, କାହିଁକି ଆଗକୁ ବଢୁନି?
ଖାତା କାହିଁକି ଖୋଲି ପାରିବନି?
ଜଗଦାନନ୍ଦ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ହ୍ୟାଲୋ, ହ୍ୟାଲୋ,
ଜଗଦାନନ୍ଦ ବାବୁ, ବନ୍ଦିତାଙ୍କର ପ୍ରଶ୍ନ ହେଉଛି ଏଇଆ ଯେ କାହିଁକି ଏମିତି ସ୍ଥିତି ଆସିଲା ଯେ କଂଗ୍ରେସ ଖାତା ନ ଖୋଲି ପାରିବ, ଏମିତି ଗୋଟେ ସମ୍ଭାବନା ଦେଖାଦେଉଛି।
ହ୍ୟାଲୋ। ମୁଁ ଦୁଇ ତିନିଟା କଥା କହିବି କି ଆପଣ ଟିକେ ସମୟ ଦେବେ।
ଆଜ୍ଞା
ଦୁଇ ତିନିଟା କଥା ହେଲା, ପ୍ରଥମ କଥା ହେଲା ଏସ୍ଆଇଆର୍ରେ 91 ଲାକ୍ସ ଭୋଟ କଟିଛି, 12% ଭୋଟ ଶ୍ରିଙ୍କ ହେଇଛି, ଖସିଯାଇଛି।
ଆଜ୍ଞା,
ତା ଭିତରୁ ଜେନୁଇନ୍ ଭୋଟର ହେଉଛନ୍ତି 35 ଲାକ୍ସ।
ଆଚ୍ଛା,
ଆଚ୍ଛା,
ଯେଉଁମାନଙ୍କର ଡକୁମେଣ୍ଟସ୍ ଅଛି, ଟିକେ ଯେଉଁମାନଙ୍କର ଡକୁମେଣ୍ଟସ୍ ଅଛି, ସେମାନେ ସୁପ୍ରିମକୋର୍ଟ ଆରମ୍ଭ କରି ବିଭିନ୍ନ ଟ୍ରିବ୍ୟୁନାଲରେ ମଧ୍ୟ ସେ ତାଙ୍କର ଆପ୍ଲାଏ କରିଛନ୍ତି, କିନ୍ତୁ ଆଜି ସୁଦ୍ଧା ତାଙ୍କର କୌଣସି ବିଚାରକୁ ନିଆଯାଇ ନାହିଁ, ତାଙ୍କର ଭୋଟ ନେଇନି।
ସେଇ ଭୋଟର ମାନେ କଂଗ୍ରେସକୁ ଭୋଟ
ତା ମାନେ ସୁପ୍ରିମକୋର୍ଟକୁ
ଏକ ଦ୍ୱିତୀୟ କଥା,
ଦେଇଥାନ୍ତେ, ଆପଣଙ୍କ କହିବା କଥା।
ଆପଣ ସନ୍ଦେହ କରୁଛନ୍ତି ଆଜ୍ଞା?
ନା ଟିକେ ରୁହନ୍ତୁ, ଟିକେ କହିସାରେ। ଦ୍ୱିତୀୟ କଥା, ସେଠି ଗତ କିଛି ଦିନ ଧରି ଅମିତ ଶାହ ଆସି ଯେଭଳି ଭାବେ ୱେଷ୍ଟର୍ଣ୍ଣ ହୋଟେଲରେ ରହିକି କ୍ୟାମ୍ପ କଲେ, ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ, ତା ସହିତ 2.5 ଲକ୍ଷରୁ ଉର୍ଦ୍ଧ୍ୱ,
ଆପଣଙ୍କ ନେତା ବି ଯାଇପାରିଥାନ୍ତେ,
ତାହେଲେ ରାହୁଲ ଗାନ୍ଧୀ
2.5 ଲକ୍ଷ ଫୋର୍ସ, 2.5
ଆପଣଙ୍କ ନେତା ରାହୁଲ ଗାନ୍ଧୀ ବି
ଆଣ୍ଡାମାନ କାହିଁକି
ଲକ୍ଷରୁ 2.5 ଲକ୍ଷ, ଟିକେ
ଯାଇପାରିଥାନ୍ତେ ପ୍ରଚାରରେ, କାହିଁ ଗଲେ ନାହିଁ? ଆମେ ତ ବହୁତ କମ୍ ଦେଖିଛୁ ତାଙ୍କୁ।
ରାହୁଲ ଗାନ୍ଧୀ ଆଣ୍ଡାମାନ କାହିଁକି ଯାଇଥିଲେ ଆଜ୍ଞା?
ଟିକେ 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 କହିବା ପାଇଁ ସୁଯୋଗ ଟିକେ କହିବି, ଆପଣଙ୍କୁ ଉତ୍ତର ଦେବି, ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଚାଇନାର ଇଣ୍ଟରେଷ୍ଟକୁ ଦେଖିକି।
2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ଆଣିକି ଏଠି ରଖିଲେ। ମଣିପୁରରେ ତ 29,000 ଦେଇଛନ୍ତି। ଆପଣ ସେଇ ସେଣ୍ଟ୍ରାଲ ଫୋର୍ସକୁ ଲଗେଇ ଭୋଟରଙ୍କୁ ଧମକ ଚମକ ଦେଇଛନ୍ତି। ଗାଁ ଗହଳିରେ ମହିଳା ପାଇଁ ମହିଳାମାନଙ୍କଠୁ ଆରମ୍ଭ କରି ଭୋଟରମାନଙ୍କୁ ଧମକ ଚମକ ଦେଇ ଲାଠି ଚାର୍ଜ କରିକି ତମେ ଭୋଟ ଆଦାୟ କରିଛ ସେଠି।
ବଡ଼ ଅଭିଯୋଗ ପିଙ୍କି ମ୍ୟାଡାମ, ବଡ଼ ଅଭିଯୋଗ।
ତେଣୁ ଏଭଳି ଉପାୟରେ ସେମାନେ ଭୋଟ
ଠିକ ଅଛି, ଆପଣ ଆପଣଙ୍କ ପଏଣ୍ଟ ରଖିଲେ। ପିଙ୍କି ମ୍ୟାଡାମ, ଆପଣ ଧମକ ଚମକ ଦେଇକି ସେଣ୍ଟ୍ରାଲ ଫୋର୍ସ ଆଣିକି କଲେ।
ଲାଠି ଚାର୍ଜ, ତା ସହିତ ଆପଣ ଦେଖିବେ କେମିତି ନୂଆପଡ଼ା ଯେଉଁ
ଟିକେ ଟିକେ ହୋଲ୍ଡ କରିବା, ମମତା ବାନାର୍ଜୀ କଣ କୁହନ୍ତୁ?
এবং কল্যাণীতে ধরা পড়েছে 7টা মেশিন, যেখানে কোনো মিল নেই।
କନଷ୍ଟିଚୁଏନ୍ସିରେ
এটা টোটাল ফোর্সফুলি সেন্ট্রাল ফোর্সকে দিয়ে চারিদিকে তৃণমূল কংগ্রেসের উপর অত্যাচার করছে, অফিস ভাঙছে, জোর করে দখল করছে। এসআইআর এর নামে আপনারা দেখেছেন ভোট লুট করেছে যাতে যে সিটগুলো জিততে পারে। কিন্তু এখনো এমন 70টা সিট আছে, 100টা সিট আছে যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটা ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। ওয়েট অ্যান্ড সি, ওয়াচ। আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আপনার বাঘের বাচ্চার মতো লড়াই করে যাবো।
ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ଏବଂ କର୍ମୀମାନଙ୍କୁ ସେ ଟିକେ ଉତ୍ସାହିତ କଲା ଭଳିଆ କହୁଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ପରିବର୍ତ୍ତନ ଦେଖିବା ନେଇ କହୁଛନ୍ତି।
ଆଜି
ଦୁଷ୍ମନ୍ତ ବାବୁ, ଆପଣ ମଧ୍ୟ ଶୁଣୁଥିବେ ମମତା ବାନାର୍ଜୀଙ୍କର ଯେଉଁ ସବୁ ଅଭିଯୋଗ ରହିଛି ବର୍ତ୍ତମାନ ବିଜେପି ବିରୋଧରେ ଏବଂ ଅନ୍ୟପକ୍ଷରେ କର୍ମୀଙ୍କୁ ଉତ୍ସାହପୂର୍ଣ୍ଣ ବାର୍ତ୍ତା ଯାହା ଦେଇଛନ୍ତି, ଏସବୁ ଠିକ ତ?
ବିଜେପି ସେଠି ଲଢ଼ୁନାହିଁ କେବଳ। ମୁଁ ଆପଣଙ୍କୁ କହୁଥିଲି, ମୋତେ ଟିକେ ବନ୍ଦ କରିଦେଇଥିଲେ, ମୁଁ ଖାଲି କହୁଛି ଯେ ପାକିସ୍ତାନ କ୍ରିକେଟ ଟିମ୍ ଯେମିତି 11 ଜଣ କ୍ରିକେଟ ଖେଳନ୍ତି ନାହିଁ, 12 ଜଣ ଖେଳନ୍ତି, ତା ଭିତରେ ଅମ୍ପାୟାର ଜଣେ, ସେଇମିତି ବର୍ତ୍ତମାନ ଆମ ନିର୍ବାଚନରେ ଦଳୀୟ ବିଜେପି ସହିତ ନିର୍ବାଚନ କମିଶନ ରହିଛି, ବିଜେପି ସହିତ ଆମର ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ରହିଛି, ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ, ଏଗୁଡ଼ିକ ତା ସହିତ ରହିଛନ୍ତି। ଯିଏ ବିଜେପି ବିଷୟରେ ପଦେ କହିଲା ସିଏ ହେଇଗଲା ଦେଶଦ୍ରୋହୀ। ଯଦିଓ ଦେଶ ସ୍ୱାଧୀନତା ପାଇଁ ତାଙ୍କ ଭିତରୁ କେହି ଜଣେ ହେଲେ ଲଢ଼େଇ କରିନଥିଲେ। ଆଜି ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବିରୁଦ୍ଧରେ କାମ କରୁଛନ୍ତି। ମହିଳାମାନଙ୍କ ପାଇଁ ତାଙ୍କର କାନ୍ଦୁଛନ୍ତି ବୋଲି କହୁଛନ୍ତି ଏବଂ ବିଭିନ୍ନ ରେଡ଼ିଓ ଟେଲିଭିଜନରେ କହୁଛନ୍ତି ମହିଳାମାନଙ୍କର
ଆଚ୍ଛା ଦୁଷ୍ମନ୍ତ ବାବୁ, ମହିଳାଙ୍କ କଥା ଆପଣ କହୁଛନ୍ତି, ଆମେ ଦିଦିଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିଥିଲୁ ଯେତେବେଳେ ରାଲି କରିଥିଲେ, ଦିଦି ସର୍ବାଧିକ ରାଲି କରିଛନ୍ତି, ଏକଥାକୁ ସମସ୍ତେ ଜାଣିଛନ୍ତି। ମମତା ବାନାର୍ଜୀ ସର୍ବାଧିକ ରାଲି ଏଠି କରିଛନ୍ତି, ସର୍ବାଧିକ ଲୋକଙ୍କ ପାଖକୁ ଯାଇଛନ୍ତି, ଗ୍ରାଉଣ୍ଡକୁ ଯାଇଛନ୍ତି, ସେଠି ମହିଳାଙ୍କର ମୁଦ୍ଦାକୁ ସାମ୍ନାକୁ ଆଣିଛନ୍ତି ବିଗତ ବର୍ଷମାନଙ୍କର ଯେମିତି ଥିଲା।
ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଆମକୁ
କହିବାକୁ ଦେବେନି।
ଏଥର କାହିଁକି ଏମିତି
କହିବାର ସୁଯୋଗ ଦିଅନ୍ତୁ, ଆପଣ କହିବାର ସୁଯୋଗଟା ଟିକେ ଦିଅନ୍ତୁ।
କୁହନ୍ତୁ?
ମହିଳାମାନଙ୍କୁ ସେ ମୋବିଲାଇଜ କଲେ, ମହିଳା ବିଲ୍ 2023 ମସିହାରେ ପାସ୍ ହେଲା, ଏକ ତୃତୀୟାଂଶ ତା ଭିତରେ ସଂଖ୍ୟା ସେ କାହିଁକି ରିଜର୍ଭେସନ କଲେ ନାହିଁ ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ?
ଦୁଷ୍ମନ୍ତ ବାବୁ, ଏ ସମ୍ପର୍କରେ ଆମେ ଅନେକ ଥର ଟେଲିଭିଜନରେ ବଡ଼ ଲମ୍ବା ଡିବେଟ୍ କରିସାରିଛେ।
ଆଉ ଥରେ କାହିଁକି କଲେ?
ଆମେ ବର୍ତ୍ତମାନ ଯେଉଁ କଥା ରହିଛି, ଦିଦିଙ୍କର କଥାର ଆନାଲିସିସ୍ କରିବା, ଯାହା ସେ ବର୍ତ୍ତମାନ କହିଲେ, କିନ୍ତୁ ଛୋଟ ବ୍ରେକ୍ ପରେ ଫେରିକି ଆମେ ଏ ବିଷୟକୁ ଆସୁଛେ।
ମୁଁ ଏଇଠି
ଇଲେକ୍ସନ ଡିବେଟ୍ ଗୁଡ଼ାକରେ ଟାଇମ୍ ମିଳେନି।
ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ଯୋଉ ଖବର ଆସିଛି, ଚରଣ ବୋରୋ ମାଜବଟ ଆସନରୁ ସେ ବିଜୟୀ ହୋଇଛନ୍ତି। ଆସାମର ଚରଣ ବୋରୋ ମାଜବଟ ଆସନରୁ ବିଜୟୀ ହୋଇଛନ୍ତି। ଇଏ ହେଉଛି ବଡ଼ ଖବର, ବର୍ତ୍ତମାନର ବଡ଼ ଖବର। ଆସାମରୁ ପ୍ରଥମ ବିଜୟୀ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି ବା ବିଜୟ ଫଳାଫଳ ବର୍ତ୍ତମାନ ପ୍ରଥମେ ଆସିବା ଆରମ୍ଭ ହୋଇଛି। ଇଏ ପ୍ରଥମ ଫଳାଫଳ ଯୋଉଠି ଆସିଛି। ଏବେ ଛୋଟ ବ୍ରେକ୍।
ପଶ୍ଚିମବଙ୍ଗରେ ଆରମ୍ଭରୁ ହଙ୍ଗାମା, ଆରମ୍ଭରୁ ନିର୍ବାଚନ।
ବର୍ତ୍ତମାନ ବଡ଼ ଖବର, ପଶ୍ଚିମବଙ୍ଗରେ ମିଠା ବଣ୍ଟା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ବିଜେପିର କର୍ମୀମାନେ ବର୍ତ୍ତମାନ ମିଠା ବାଣ୍ଟିବା ଆରମ୍ଭ କରିଛନ୍ତି। ବିଜେପି 185 ଆସନରେ ସେଠୁ ଆଗୁଆ ରହୁଛି, ତୃଣମୂଳ କଂଗ୍ରେସ 100 ଆସନରେ ଆଗୁଆ ରହୁଛି, ବାମ ଦଳଗୁଡ଼ିକ 2ଟି ଆସନରେ ଆଗୁଆ ରହୁଛି ଏବଂ କଂଗ୍ରେସ ଯେଉଁ ରହିଛି ସେ ବର୍ତ୍ତମାନ 0 ଆସନରେ ଆଗୁଆ ରହିଛି, ଅର୍ଥାତ୍ କୌଣସି ଆସନରେ ଆଗୁଆ ନାହିଁ।
ଟ୍ରେଣ୍ଡ ଆସୁଛି, ଗୋଟେ ବଡ଼ ଭିକ୍ଟ୍ରି ଆଡ଼କୁ ଆପଣମାନେ ଯାଉଛନ୍ତି। ସାର୍, ଟିକେ ଜାଣିବାକୁ ଚାହିଁବି, ଏଠି ଆପଣ ତ ଯାଉଥିଲେ, ପୁରା ଓଡ଼ିଶାର ତମାମ ନେତାମାନେ ଥିଲେ, 36ଟି କନଷ୍ଟିଚୁଏନ୍ସି ମଧ୍ୟ ଓଡ଼ିଶା ନେତାଙ୍କ ଦାୟିତ୍ୱରେ ଥିଲା। ବାସ୍ତବିକ ଏଠି କ'ଣ ଫ୍ୟାକ୍ଟର କ'ଣ ରହିଲା ସାର୍ ଭାବୁଛନ୍ତି?
ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଗଣତନ୍ତ୍ର ସ୍ୱାଦ, ଗଣତନ୍ତ୍ର ବିଷୟ ବଙ୍ଗଳାରେ ନଥିଲା। ଆଜି ପ୍ରଥମ କରି ସେମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ଅନୁଭବ କରିଛନ୍ତି ମୋର ସୁନାର ବାଂଲା ଯଦି ଭଲ ସରକାର ହେବ ଏବଂ ଭଲ ସରକାର ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା, ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ବାର୍ତ୍ତା ସହିତ ଯୋଜନା ଯେଉଁ ପ୍ରସ୍ତୁତ କଲେ, ସେ ସବୁ ବିଷୟକୁ ଦେଖିଲା ଭିତରେ ସେମାନେ ହୃଦବୋଧ କରିଛନ୍ତି ଆମର ଅଧିକାରକୁ ଆମେ ସାବ୍ୟସ୍ତ କରିବୁ। ଏ ସୁଯୋଗ ନେଇ ସେମାନେ ପ୍ରଥମ କରି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। 92% ସେମାନେ ମତଦାନ କରିଛନ୍ତି। ଏ ପ୍ରକାର ବିଷୟ ବିଗତ ଦିନରେ ଭୋଟ ଦେବା ପାଇଁ ସେମାନେ ନିଜକୁ ସକ୍ଷମ ଥିବାର ସତ୍ତ୍ୱେ ବି ସେ ଅଧିକାରରୁ ବଞ୍ଚିତ ରହୁଥିଲେ। ଏ ପ୍ରକାର ପରିସ୍ଥିତିରେ ଆଗାମୀ ଦିନର ଲକ୍ଷ୍ୟ ରଖି ହିଁ ସରକାର କରାଯାଇଥାଏ ଏବଂ ସବୁଠାରୁ ଡବଲ ଇଞ୍ଜିନ୍ ସରକାର ହେଲେ ଆମ ବାଂଲା ସୁନାର ବାଂଲା ହେବ, ଆମର ବାଂଲା ଉନ୍ନତି ହେବ, ଆମ ବାଂଲାର ଲୋକ ଆଗକୁ ବଢ଼ିବେ। ଏ ପ୍ରକାର ସେମାନଙ୍କର ଲକ୍ଷ୍ୟ ରଖି ସେମାନେ ମତ ସାବ୍ୟସ୍ତ କରିଛନ୍ତି ଏବଂ ସେମାନେ ଏ ଲକ୍ଷ୍ୟ ଭିତରେ ସିଦ୍ଧାନ୍ତ କରିଛନ୍ତି ଡବଲ ଇଞ୍ଜିନ୍ର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ଆମେ ଯେତେବେଳେ ବି ଯାଇଛୁ, ସେମାନେ ଦୁଃଖ ବି ଆମକୁ ପ୍ରକାଶ କରିଛନ୍ତି, ଆଲୁ କଥା କହିଛନ୍ତି, ଡେଭଲପମେଣ୍ଟ କଥା କହିଛନ୍ତି, ସେଠିକାର ଜମିର ବିଷୟରେ ଅନେକ କଥା କହିଛନ୍ତି, ଲୋକଙ୍କ ବିଷୟରେ କହିଛନ୍ତି। ଏବଂ ସବୁଠାରୁ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ କିଛି ଲୋକ ମୋ ଅଞ୍ଚଳରେ ବି ଯାଇ କାମ କରୁଛନ୍ତି। ଆମ ଓଡ଼ିଶାକୁ ଏତେ ଲୋକ କାମ କରିବା ପାଇଁ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଗରିବ ଛୁଆମାନେ କହୁଛନ୍ତି ଯେ ଆମେ ରୋଜଗାର ଆମର ଆବଶ୍ୟକତା ଅଛି, ଆଉ ସେ ରୋଜଗାର କିଏ ଦେବ, ଏ ପ୍ରକାର ବିଷୟ କହୁଥିଲେ। ଆଜିର ସରକାର ଯେମିତି ଓଡ଼ିଶା ପ୍ରଦେଶର ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଜଗାର ବ୍ୟବସ୍ଥା ନେଇ ଯେଉଁ ଲକ୍ଷ୍ୟ ଦିଗରେ ନିଜକୁ ସମ୍ପାଦିତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଏଠିକାର ପୁଞ୍ଜି ନିବେଶ, ଏଠିକାର ନିଯୁକ୍ତି ପ୍ରକ୍ରିୟା, ପ୍ରତ୍ୟେକ ବିଷୟକୁ ଦୃଷ୍ଟି ରଖୁଛନ୍ତି। ଏ ଦେଖିଲା ଭିତରେ, ପାଖ ଜିଲ୍ଲା ଦେଖିଲା ଭିତରେ ସେମାନଙ୍କର ବି ଗୋଟିଏ ହୃଦବୋଧ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବ ଭାରତର ବିକାଶରେ ଦେଶର ବିକାଶ ହେଇପାରିବ। ଏ ବିଷୟ ବିଗତ ଦିନରୁ, ବିଗତ ନିର୍ବାଚନ ସମୟରେ, ଜେନେରାଲ ନିର୍ବାଚନ ସମୟରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଏ ବିଷୟକୁ ଏତେ ସେମାନଙ୍କୁ ଆନ୍ଦୋଳିତ କରିଛି, ସେମାନେ ସେ ଭାବରେ ନିଜକୁ ସାବ୍ୟସ୍ତ କରିବା ପାଇଁ ଆଗଭର ହେଇଛନ୍ତି।
ସାର୍, ଆପଣ ଏକ ପ୍ରକାର ସାର୍ ପୂର୍ବ ଭାରତକୁ ଦଖଲକୁ ତ ନେଉଛନ୍ତି, କିନ୍ତୁ ଆପଣ ଦେଖିବେ ସାର୍, 2016 ତୁଳନାରେ ଆପଣ ଗୋଟେ ବଡ଼ ଜମ୍ପ ମାରିଥିଲେ, 77ଟି ଆସନ ଜିତିଥିଲେ ୱେଷ୍ଟବେଙ୍ଗଲରେ। କୁହାଉ ସେବେଠୁ ମଧ୍ୟ ଗୋଟେ ମିଶନ ଆରମ୍ଭ ହୋଇଥିଲା ଆପଣଙ୍କର, କିନ୍ତୁ 24 ଲୋକସଭାରେ ଟିଏମସି ସେଠି ଆଗ ରହିଲା, 29 ଭଳି ଜିତିଲା। ତାପରେ ବି ଭାରତୀୟ ଜନତା ପାର୍ଟି ନେତାଙ୍କର ଗୋଟେ କନଫିଡେନ୍ସ କୁହାହେଉଛି ଦିଦିଙ୍କର, ମମତା ବାନାର୍ଜୀଙ୍କର ଗୋଟେ ସଂଗଠନ ଆଉ ବିଜେପିର ପ୍ରଚାର ଷ୍ଟାଇଲ, ଏଇଟା ଗୋଟେ ପ୍ରଚାର ଷ୍ଟାଇଲ ଭାରି ପଡ଼ିଲା କି ମମତା ବାନାର୍ଜୀଙ୍କ ଉପରେ?
କିଛି ଭାରି ପରିନି। ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ସୁଯୋଗ ଖୋଜୁଥିଲେ। ଏଥର ସେମାନେ ଭୋଟ କେନ୍ଦ୍ରକୁ ଯାଇଛନ୍ତି, ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଏବଂ ସେ ପ୍ରକାର ଆମେ ଭୋଟ ପ୍ରଥମ ଫେଜରେ ଯେମିତି ହେଲା 92%, ସେକେଣ୍ଡ ଫେଜରେ ବି ଆପଣଙ୍କର 90% ହେଇଛି। ତ ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ ଯେ ସବୁଠାରୁ ବଡ଼ କଥା ହେଲା ଗଣତନ୍ତ୍ର ରାଷ୍ଟ୍ରରେ ଯେ ଭୋଟ ଦେବା ଅଧିକାରରୁ ଯଦି ବଞ୍ଚିତ ହେଇ।